ତମେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛ? ପ୍ରଥମ କଥା ଶୋଧିବାଟା ବଡ଼ କଥା। ତମେ ଯଦି ଶୋଧିବାର ଅଛି, ଯଦି ସସାହସ ଅଛି ଭୁବନେଶ୍ୱରରେ ଶୋଧ। ଆଉ ସସାହସ ଅଛି ବାବୁ ଜୋଜୋ ବାବୁ, ଆପଣ ଆସିକି ସାମ୍ନାସାମ୍ନି ଆସିକି କହିଲେ ଆମେ ଖୁସି ହେବୁ। ମୋତେ ବେଶୀ ଖରାପ ଲାଗିଲା ଯେ ଗୋଟେ ଆକ୍ଟର, ସାଧାରଣ ଆକ୍ଟର କିଏ ଜୋଜୋ ବୋଲି, ସେ ଯେଉଁ ବାଇଟ୍ଟା ଦେଲେ ଯେ ମାନେ ଅନୁଭବକୁ ଶୋଧିଲେ, ଏ ଆକୁ ଶୋଧିଲେ। ଆରେ ଏଠି ତମେ ଜାଣିବା ତମ ସ୍ଥିତିଟା କ'ଣ, ତମେ କେଉଁ ଆକ୍ଟର, ତମକୁ ଲୋକ କେତେ ଜଣ ଚିହ୍ନିଛନ୍ତି। ହଁ ଠିକ୍ ଅଛି, ତମେ ଗୋଟେ ଭଲ ଆକ୍ଟର ହେଇପାରୁଥିବ, ଆମେ ଦର୍ଶକ ଭିତରେ ଏତେ ଜାଣିନୁ କି ହଁ କରୁଥିବ ଆମେ ଜାଣିଛୁ କି ପଶ୍ଚିମାଞ୍ଚଳ ନା ଆମେ କରିବୁନୁ। ତ ଅନୁଭବକୁ ଶୋଧିବ, ବାବୁସାନକୁ ଶୋଧିବ, ଅରିନ୍ଦମକୁ ଶୋଧିବ, ତମେ କ'ଣ କି? ତମକୁ କିଏ ଚିହ୍ନେ କହିଲେ ଓଡ଼ିଶାରେ? ଓଡ଼ିଶା କେବେ ଆପଣଙ୍କର ଏଇ ଛୋଟ ଛୋଟ କଥାରେ କେବେ ବିଭାଜନ ହେବନି। ଆଉ ଆପଣ ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜରେ ଲଗେଇକି ଆମକୁ କହିବେ, ତାପରେ ଆମେ ଆପଣଙ୍କୁ କହିବୁ, ସେଇଟା ତାର ଏଣ୍ଡ କିଛି ନାହିଁ, ଏଇଟା ମିଛ କଥା। ଓଡ଼ିଶାର ବହୁତ ଇସ୍ୟୁ ଅଛି ପଶ୍ଚିମ।
ଗୋଟେ ଆଗଧାଡ଼ିର କଳାକାର ଅନୁଭବକୁ ଏମିତି କଣ ଶୋଧିବା ଦରକାର ଥିଲା?
ଶୁଣନ୍ତୁ, ସେ ତାଙ୍କର ମାନସିକତା। ସେ କିଏ ପ୍ରଥମ କଥା ପଚାରୁଛି ମୁଁ, ସେ କିଏ? ତମେ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା କହିଲେ ସେଟା ସମସ୍ତେ, କି ପଶ୍ଚିମାଞ୍ଚଳ ନାହିଁ ଉତ୍ତର, ତମେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛ? ପ୍ରଥମ କଥା ଯେ ଆମେ ନା ଗୋଟେ ବାହାରକୁ ଗଲେ ଆମେ ଜଗନ୍ନାଥ ଧାମ, ପୁରୀ ଧାମ କହୁଛେ। ଏବେ ଦେଖନ୍ତୁ ଗୋଟେ ଆମେ ଓଡ଼ିଶା ଓଡ଼ିଆ ପଶ୍ଚିମାଞ୍ଚଳ ଦେଖୁଛେ ନା, ଅନୁଭବ ଯେଉଁ ପ୍ରତୀକ୍ଷା ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଯେ ଆମେ ଓଡ଼ିଆ ଗର୍ବ, ଆମ ଓଡ଼ିଶାରେ ଏଠି କୌଣସି ପଶ୍ଚିମାଞ୍ଚଳ ନାହିଁ କି ଉତ୍ତର ଦକ୍ଷିଣାଞ୍ଚଳ ନାହିଁ। ସିଏ ଗୋଟେ ଆସି ଗୋଟେ ସାନ ଗୋଟେ ଛୋଟ ପିଲାଟେ ଆସିକି ଭାଇ ଇଏ ମାନେ ମେନ୍ କଥା ତମେ କିଏ ଶୋଧିବା ପାଇଁ ବ୍ୟକ୍ତିଗତ ହିସାବରେ ଏଇଟା।
ଓଡ଼ିଶାର ଓଡ଼ିଆ ଫିଲ୍ମ କରିବିନି।
ସିଏ ଶୁଣନ୍ତୁ, ସିଏ କ'ଣ କରିବେନି? ଆରେ ତାଙ୍କୁ ଆରେ ସିଏ ବା ଓଡ଼ିଶା ଓଡ଼ିଆ ଫିଲ୍ମ କରି ତାଙ୍କୁ ଚିହ୍ନିଛନ୍ତି। ହଁ।
ପଶ୍ଚିମ ଓଡ଼ିଶା ପାଇଁ ଓଡ଼ିଆ ଫିଲ୍ମ ଚାଲୁଛି।
ନା, ସେମିତି ନାହିଁ। ଏଠି ସିଏ କହିଲେ କ'ଣ ହେବ?
ସେ କଥା ଆମେ ଛାଡ଼ିଦେଲେ ଇଏ ତ ସବୁ।
ଆଜ୍ଞା ଶୁଣନ୍ତୁ, ଆମେ ଏଇଠି ଆମେ ଗର୍ବ କରିବା ଯେ ଓଡ଼ିଆରେ ଆମେ ଓଡ଼ିଶାରେ ଅଛେ ବୋଲି ସେ ଓଡ଼ିଶା ଭିତରୁ ହିଁ ପଶ୍ଚିମାଞ୍ଚଳ ଆସୁଛି। ଯେ ଓଡ଼ିଆ ନଥା, ଓଡ଼ିଶା ନଥାନ୍ତା ତ ଏଠି ଉତ୍ତର ଦକ୍ଷିଣ କେଉଁଠୁ ଆସିଥାନ୍ତା? ସେ କ'ଣ କହିବେ? ଆଉ ସିଏ ଯେଉଁ କଥା କହୁଛନ୍ତି ମୁଁ କରିବିନି, ଭାଇ ତମେ ଯଦି ନ କରିବ, ତମ ସକାଶେ ବହୁତ ଲୋକ ହ୍ୟାମ୍ପର ହେଉଛନ୍ତି ବହୁତ। ଏଠି ଆମର ହ୍ୟୁମାନ ସାଗର ଦେଖନ୍ତୁ, ମଣ୍ଟୁ ଛୁରିଆ ଦେଖନ୍ତୁ, ସେମାନେ କେଉଁଠୁ ଆସିଛନ୍ତି? ତ ସେ ବି ପଶ୍ଚିମାଞ୍ଚଳ ଆମର ଯେମିତି କହୁଛନ୍ତି।
କୋଉଠୁ ହେଇଛି? ସେ କହୁଛି ଆମେ ନ ଆସିଲେ, ସେ କହୁଛି ଆମେ ନ ଚାଲିବ ଓଡ଼ିଆ ଫିଲ୍ମ, ଓଡ଼ିଆ ଇଏ ଚାଲିବନି।
କିଏ କହିଲା ଆଜ୍ଞା? ଆପଣଙ୍କୁ କହୁଛି ପରା, ଆପଣ କହିଲି ବା କହିଲା। ମୁଁ ଗୋଟେ ଆଜି ଦର୍ଶକ ହିସାବରେ ଆଇଲେ ମୁଁ 21 ଥର ଦେଖିଛି। ତମ ପଶ୍ଚିମାଞ୍ଚଳ କେତେ ଫିଲ୍ମ ଗୋଟେ ବଡ଼ ଦର୍ଶକ ପଚାରନ୍ତୁ ଯେ ଆସିକ ମୁଁ 100 ଥର ଦେଖିଛି। କେଉଁ ସିନେମା ମୁଁ କହୁନି, ସବୁ ଭଲ ଭଲ ସିନେମା କରୁଛନ୍ତି, ବଢ଼ିଆ ବଢ଼ିଆ ସିନେମା ବି ନ୍ୟାସନାଲ୍ ସ୍ତରକୁ ପଶ୍ଚିମାଞ୍ଚଳ ଯାଇଛି। ସଲା ବୁଢ଼ା ହଉ, ଗୋଟେ ଶାଳୀନତା ରହିବା ଦରକାର। ସିଏ ଗୋଟେ ଭଦ୍ର, ଆମେ ତ ଆମେ ସେଇ ସ୍ତର ନୁହଁ ଯେ ମୁଁ ଦେଇ ମିଡ଼ିଆ ଆଗରେ କହିଦିଅନ୍ତି ଯେ ତୁ ତାର ରିଟର୍ନ ବି ଆମେ ବି ଦେଇପାରୁ, ସେଟା ବଡ଼ କଥା ନାହିଁ। ଏବେ ଯେଉଁଭଳିଆ ଗୋଟେ ଛୋଟ କଥାରୁ ନେଇକି ରାଜ୍ୟ ବିଭାଜନ କଥା ଉଠୁଛି, ମାନେ ଏକରେ ତ ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନେ, ଏଇଭଳିଆ କଥା କରିକି ଲୋକଙ୍କ ପାଖକୁ ଯାଉନି କି ଆମେ ଆଜି ପ୍ରଡ୍ୟୁସର ହିସାବରେ ହାତ ଯୋଡ଼ୁଛୁ ଯେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତୁ। ଇଏ ଛୋଟ ଛୋଟ କଥା ନା, ତାପରେ କଥା ଶେଷ ହେଲା ବେଳକୁ ଇଏ ଭଦ୍ରଲୋକ ଆସିକି କହିଲେଣି, ଶୋଧିଲେଣି ଆସିକି ଯେ ଆମ ଆଜିକା ଡେଟ୍ରେ ଯେଉଁମାନେ ଅନୁଭବ ହଉ, ଅରିନ୍ଦମ ହଉ, ବାବୁସାନ ହଉ, ସିଦ୍ଧାନ୍ତ ମହାପାତ୍ର, ସ୍ୱରାଜ ଫରାଜଙ୍କ ସିନେମା ଆସୁଛି, ଆଗକୁ ଭଲ ଭଲ ସିନେମା ଆସୁଛି। ଯଦି ସେ କଥାଟାକୁ କ୍ଲୋଜ୍ ହେଲା ବେଳକୁ ଇଏ ଲୋକ ଭଦ୍ରଲୋକ ଶୋଧୁଛନ୍ତି। ମାନେ ଏଇ ଭଦ୍ରଲୋକଙ୍କୁ ଆମେ ତ ସହଜେ ଛୋଟ ମୋଟ ଆକ୍ଟିଂ ଦେଖିଛୁ ଯେ ଏତେ ବଡ଼ କଥା କହୁଛନ୍ତି ଯେ ମୁଁ କରିବିନି, ଇଏ ତାଙ୍କ ବାପ ଘର। ଆରେ ଓଡ଼ିଶାଟା ତମର ନୁହଁ କି ମୋର ନୁହଁ, ଓଡ଼ିଶା ମାନେ ଉତ୍କଳ ସମସ୍ତଙ୍କର। ଗୋଟେ ଆମର ଭାରତବର୍ଷ ଗୋଟେ ରାଜ୍ୟ ଆମେ ଓଡ଼ିଶା। ଓଡ଼ିଶାରେ ସେଠି ପଶ୍ଚିମାଞ୍ଚଳ କୁଆଡ଼େ ହେଲା, ଉତ୍ତର ଦକ୍ଷିଣ କୁଆଡ଼େ ହେଲା? ଇଏ ଲୋକ ଭଦ୍ର ଶୋଧିବାଟା ବଡ଼ କଥା। ତମେ ଯଦି ଶୋଧିବାର ଅଛି, ଯଦି ସସାହସ ଅଛି ଭୁବନେଶ୍ୱରରେ ଶୋଧ। ଯେ କୋଶଳ କିଛି କୋଶଳ ଶୁଣ, କୋଶଳର ଇସ୍ୟୁ ଅଲଗା ଅଛି ତାଙ୍କର। ଆମର ସ୍ଥାୟୀ ବେଞ୍ଚ, ହାଇକୋର୍ଟ ବେଞ୍ଚ ଅଛି, ଲୋକ ଆସି ହଇରାଣ, ସେ ତାଙ୍କ ସେଇଟା ସେ ଇସ୍ୟୁ ଅଲଗା। ତମର ଯଦି ସସାହସ ଅଛି, ଯଦି ତମେ ସତରେ କହୁଛ ମୁଁ ଏଠାକାର ପିଲା, ସେଟା ଆସି ଭୁବନେଶ୍ୱର ଛାତି ଉପରେ ଛିଡ଼ା ହୁଅ, ତାପରେ କୁହ ଯେ ଇଏ ମୋତେ ଖରାପ କହିଲା, ସେ ତାକୁ ଖରାପ କଲା, ତାହେଲେ ଆମେ ଜାଣିବୁ ଯେ ତମେ ଠିକ୍ ବଡ଼ ଆକ୍ଟର ଆଉ ଆମେ ଆମ ଆକ୍ଟରମାନଙ୍କୁ ତମେ ଶୋଧି ପାରୁଛ। ଆଠୁ ବଡ଼
ଜୋଜୋ କାହାଠୁ ଟ୍ରେନିଂ ନେଇକି କହିଛନ୍ତି କି?
ମୁଁ ସେଇଟା କହିପାରିନି। ମୁଁ ଯେହେତୁ ମୁଁ ଭିଡ଼ିଓଟା ଦେଖି ସାରିଲା ପରେ ମୋତେ କଷ୍ଟ ଲାଗିଲା ବୋଲି କହିଲି। ଆଜି ପର୍ଯ୍ୟନ୍ତ ଏତେ କଥା କହୁଛି, ଆମେ ବି ଗୋଟେ ଆଜ୍ଞା ଶୁଣନ୍ତୁ, ଆମେ ସମାଜ ସେବା କରୁଛୁ। ଆମେ ବଡ଼ ସିନେମା ନ କଲେ ବି ଯେଉଁ ସିନେମା କରୁଛୁ ତା ଦେହରେ ସହପ୍ରଯୋଜକ ମୁଁ ଅଛି। ଆଉ ଛୋଟ ଛୋଟ ଆମେ କଳାତ୍ମକ ସିନେମା ବି କରୁଛୁ, ମ୍ୟୁଜିକ୍ ଭିଡ଼ିଓ କରୁଛୁ, କିନ୍ତୁ ଏଠି ଆମେ କେବେ ଫିଲିଂ କରୁନୁ ସେ ସେପଟର ଏପଟର। ଇଏ ଆସି ଯେଉଁ ମାନେ ସୋସିଆଲ ମିଡ଼ିଆରେ ଆସି କହିବା, ସେଇଟା ଲଜ୍ଜାଜନକ କଥା। ଆଉ ସସାହସ ଅଛି ବାବୁ ଜୋଜୋ ବାବୁ, ଆପଣ ଆସିକି ସାମ୍ନାସାମ୍ନି ଆସିକି କହିଲେ ଆମେ ଖୁସି ହେବୁ।